ଜୟ ଶ୍ରୀରାମ, ଜୟ ବୀର ହନୁମାନ ନାମରେ କମ୍ପିଲା ରାୟଗଡ଼ ସହର। ହଜାର ହଜାର ସଂଖ୍ୟାରେ ସାମିଲ ହେଲେ ଆବାଳ ବୃଦ୍ଧ ବନିତା। ଢୋଲ, ନିଶାନ, ମହୁରୀ ଓ ବାଜା ସହିତ ଖୁସିରେ ନାଚି ଉଠିଥିଲେ ଶ୍ରୀରାମଙ୍କ ଭକ୍ତ। ବ୍ରାହ୍ମଣ ସାହିର ପିଏଚ୍ଡି ହନୁମାନ ମନ୍ଦିରରୁ ବାହାରି ମୁଖ୍ୟ ବଜାର, ସାରଳା ଛକ, ନୂଆ ବସ୍ଷ୍ଟାଣ୍ଡ ହୋଇ ପୁଣି ଥରେ ହନୁମାନ ମନ୍ଦିର ପହଞ୍ଚି ଶ୍ରୀରାମଙ୍କ ସମସ୍ତ ଭକ୍ତ ପ୍ରସାଦ ସେବନ କରି ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଥିବ, ଶ୍ରୀରାମଙ୍କ ଏହି ତୁଣ୍ଡ ବୋଲୁଥିବ। ରାୟଗଡ଼ରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଓଡ଼ିଶା ନ୍ୟୁଜ୍ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାମନବମୀ। ଆଉ ଏହି ପବିତ୍ର ରାମନବମୀରେ କିଣିକିଣା ପାହାଡ଼ରୁ ଆଜି ଭବ୍ୟ ଶୋଭାଯାତ୍ରା ବାହାରିଥିଲା ଶ୍ରୀ ରାମ। ଓଡ଼ିଶା ନ୍ୟୁଜ୍ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାମନବମୀ। ଆଉ ଏହି ପବିତ୍ର ରାମନବମୀରେ କିଣିକିଣା ପାହାଡ଼ରୁ ଆଜି ଭବ୍ୟ ଶୋଭାଯାତ୍ରା ବାହାରିଥିଲା ଶ୍ରୀ ରାମ। ଓଡ଼ିଶା ନ୍ୟୁଜ୍ 24କୁ ଆପଣମାନଙ୍କର ଯେଉଁ ଶୋଭାଯାତ୍ରାରେ ସାମିଲ ହେଇଥିଲେ ଯୁବ ବଜରଙ୍ଗୀର ସମସ୍ତ ସଂଗଠନ, ଯେଉଁ ସଂଗଠନରେ ଦେଖିବାକୁ ମିଳିଥିଲା ଯୁବକମାନଙ୍କର ଭବ୍ୟ ଶୋଭାଯାତ୍ରା, ଡିଜେ, ଢୋଲ ଏବଂ କୀର୍ତ୍ତନ ଦଳ ସହିତ ସେ ପୁରା ରାୟଗଡ଼ା ସହର ପରିକ୍ରମା କରିଥିଲେ। କ'ଣ କହିବେ, ସେଇ ସଂଗଠନର କିଛି ଯୁବକମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ଆପଣ ବାହାରିଥିଲେ, କେଉଁ କେଉଁ ରାସ୍ତା ଦେଇକି ଗଲେ, କେଉଁଭଳିଆ ଅନୁଭବ ହେଲା ଆଜି?
ଜୟ ଶ୍ରୀରାମ। ମୋ ନାଁ ବିବେକାନନ୍ଦ ସାହୁ, ଆଇନଜୀବୀ ଏବଂ ଯୁବ ବଜରଙ୍ଗୀ ସଂଘର ଗୋଟେ କର୍ମକର୍ତ୍ତା। ଆଜି ଶ୍ରୀରାମ ନବମୀ ଉତ୍ସବରେ ସାରା ରାୟଗଡ଼ାବାସୀ ସହିତ ଭାରତବାସୀ ମଧ୍ୟ ଉତ୍ସବ ମୁଖରିତ ହେଇ ପୁରା ଖୁସିରେ ନାଚୁଛନ୍ତି। ଆମେ ଆଜି ହନୁମାନ ମନ୍ଦିର, ଯେଉଁଟା PhD ପାହାଡ଼ ଉପରେ, କିନକିନା ପାହାଡ଼ ଯେଉଁ କୁହାହେଉଛି, ସେଇଠୁ ଆମେ ଆଜ୍ଞାମାଳ ନେଇ, ହନୁମାନ ମନ୍ଦିରରୁ ଆଜ୍ଞାମାଳ ନେଇ ଆମେ ନଗର ପରିକ୍ରମାରେ ବାହାରିଥିଲୁ। ଢୋଲ, ବାଦ୍ୟଯନ୍ତ୍ର ଏବଂ ନଗର କୀର୍ତ୍ତନ ସେମାନଙ୍କର ସହିତ ଆମେ ପୁରା ମାନେ ଖୁସିରେ ନାଚି କୁଦି ଆମେ ପୁରା ନଗର ପରିଭ୍ରମଣ କରି ମେନ୍ ରୋଡ଼ ଦେଇ, ଆର୍ କେ ନଗର ଦେଇ ପୁଣି ଆଉ ଥରେ ଆସିକି ଆମେ ରାମ ହନୁମାନ ମନ୍ଦିରରେ ଆସି ପହଞ୍ଚିଥିଲୁ।
ସେ କହୁଥିଲେ ଯେ ସାରା ନଗର ପରିକ୍ରମା କରି ହନୁମାନ ମନ୍ଦିରରେ ପହଞ୍ଚିଲେ। ତ ଆମେ କହିବା ଯେ ରାୟଗଡ଼ା ହେଉଛି ଗୋଟେ ଭାଇଚାରାର ସହର। ଏହି ଭାଇଚାରାର ସହରରେ ଯେଉଁ ଯୁବ ସଂଗଠନ ମାନେ ସାମିଲ ହେଇଥିଲେ ଆଜି, ସେମାନଙ୍କୁ କହିଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାମ ହେଉଛନ୍ତି ସମସ୍ତଙ୍କର। ତ ଯେଉଁ ଯୁବ ସଂଗଠନ ରହିଛି, ସେଇ ଯୁବ ସଂଗଠନର ଆଉ କିଛି ସଦସ୍ୟଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ଭବ୍ୟ ଶୋଭାଯାତ୍ରା ଆପଣମାନେ
ଏଠୁ ପୁରା ରାୟଗଡ଼ା ସହର ପରିକ୍ରମା କରିବା ପରେ ଆସିଲୁ। ଏଠି ଆପଣଙ୍କର ପଣାର ବ୍ୟବସ୍ଥା ହୋଇଛି ତଥା ପ୍ରସାଦର ମଧ୍ୟ ବ୍ୟବସ୍ଥା ହୋଇଛି। ଏଠାରେ ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସି ପ୍ରସାଦ ସେବନ କରି ଯାଉଛନ୍ତି।
ଆପଣ ଶୁଣୁଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରସାଦ ସେବନ କରି ଯାଉଥିଲେ। ଆମ ସହିତ ଅଛନ୍ତି ଆଉ କିଛି ଯୁବକ, ଯେଉଁମାନେ କି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜିର ଏହି ଭବ୍ୟ ଶୋଭାଯାତ୍ରାକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବହୁତ ବହୁତ ତାରିଫ କରୁଛନ୍ତି। କ'ଣ କହିବେ ସାର୍, ଆଜି ଯେଉଁ ଭବ୍ୟ ଶୋଭାଯାତ୍ରା ଆରମ୍ଭ ହେଇଥିଲା, ଏଥିରେ ଏଇ ଯେଉଁ ଯୁବ ସଂଗଠନ ରହିଛି, ଆପଣଙ୍କର ବହୁତ ପରିଶ୍ରମ, କ'ଣ କହିବେ ଆଜିର ଏଇ ଯେଉଁ ପବିତ୍ର ଦିନରେ?
ଜୟ ଶ୍ରୀରାମ। ଯୁବ ବଜରଙ୍ଗୀ ସଂଘର ଗୋଟେ ନଗର ପରିକ୍ରମାର ଏକ ଆୟୋଜନରେ ଆମର ରାୟଗଡ଼ାର ଜନସାଧାରଣ ବିପୁଳ ପରିମାଣରେ ଏଇ ଯେଉଁ ନଗର ପରିକ୍ରମାଟା ସାଫଲ୍ୟ ମଙ୍ଗଳ କଲେ ଏବଂ ଆଜିକାର ବିଶେଷ ଗୋଟେ ଦେଖିବାକୁ ପାଇଲୁ, ଆମେ ଯେତେବେଳେ ନଗର ପରିକ୍ରମା କରୁଥିଲୁ, ହିନ୍ଦୁ ଭାଇ ଭଉଣୀମାନେ, ଆମେ ଯେତେବେଳେ ସଂକୀର୍ତ୍ତନ ମଣ୍ଡଳୀ ସହିତ ଯାଉଥିଲୁ, ଆମେ ଦେଖିଲୁ ଏକ ମାର୍କେଟରେ ଏକ ମୁସଲିମର ସଂଗଠନ ଭାଇ ଭଉଣୀମାନେ କିଛିଟା ଆମର ତାଙ୍କମାନଙ୍କ ପ୍ରତି, ତାଙ୍କମାନେ ଯେଉଁ ଆମ ପ୍ରତି ଯେଉଁ ସ୍ନେହ ମମତା ରଖୁଥିଲେ, ଯେଉଁ ପଣାର ପ୍ରଦାନ କରୁଥିଲେ ବାଟରେ, ସେ ଜିନିଷଟା ଆଜି ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଆମକୁ ସେଇଟା ବହୁତ ଆନନ୍ଦ ସହିତ ଭଲ ଲାଗିଲା। ଏବଂ ଶ୍ରୀରାମଙ୍କର ନାରା ନେଇକରି ଆମେ ଆଗକୁ ଏମିତି ଠାକୁରଙ୍କର, ଶ୍ରୀରାମଙ୍କର ନାରା ଆଗକୁ ଯେଉଁ ଯେଉଁ ଅନୁଷ୍ଠାନ, ଯେଉଁ ଯେଉଁ ଆମର କାର୍ଯ୍ୟକ୍ରମ ଆସେ, ଆମେ ତାକୁ ସାଫଲ୍ୟ ମଙ୍ଗଳ କରିବୁ। ଏଇଟା ଆମର ନାରା। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ଯେ ରାମ ହେଉଛନ୍ତି ସମସ୍ତଙ୍କର, ସମସ୍ତଙ୍କର ହେଉଛନ୍ତି ରାମ। ରାୟଗଡ଼ାରୁ ଗୋପୀନାଥ ଗୌଡ଼, ଓଡ଼ିଶା ନ୍ୟୁଜ୍।
ଜୟ ଶ୍ରୀ
ଜୟ ଶ୍ରୀରାମ।